ପଖାଳ ଖାଇବା ହୋଇଗଲା କାଳ। ରାତାରାତି ଛାତ୍ରୀମାନେ ହେଲେ ମେଡିକାଲରେ ଭର୍ତ୍ତି। ସମସ୍ତଙ୍କ ଦେହରେ ଲାଗିଲା ସାଲାଇନ୍। ମେଡିକାଲ ବେଡ୍ରେ ମିଳିଲାନି ସ୍ଥାନ। ହଁ ଆଜ୍ଞା, ପଖାଳ ଖାଇ କାହାର ପେଟ ବିନ୍ଧୁଛି ତ ଆଉ କାହାର ମୁଣ୍ଡ ବୁଲାଇ ଦେଇ ତଳେ ଗଳି ପଡୁଛି, ଆଉ କାହାର ଭକ ଭକ ହୋଇ ଖାଲି ବାନ୍ତି ହେଉଛି। ଆଉ ଏଭଳି କିଛି ଛାତ୍ରୀମାନଙ୍କର ସାଂଘାତିକ ଅବସ୍ଥା ଦେଖି ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ବାସି ପଖାଳ ଖାଇବାରୁ ହୋଇଛି ତାଙ୍କର ଏପରି ଅବସ୍ଥା। ତେବେ ଆପଣମାନେ ଭିଡିଓରେ ଦେଖିପାରୁଥିବେ କେମିତି ମେଡିକାଲ ବେଡ୍ରେ ପଡ଼ିଛନ୍ତି ଏଠି ଛାତ୍ରୀମାନେ, ଆଉ ଛାତ୍ରୀମାନଙ୍କର ମୁହଁ କେମିତି ଶୁଖି ଯାଇଛି। ମୁଣ୍ଡ ବିନ୍ଧିବା ସହ ପେଟ ବିନ୍ଧା ଓ ଲଗାତାର ବାନ୍ତି, ଏହାରି ଭିତରେ ଦୁର୍ବଳ ହୋଇପଡ଼ିଛନ୍ତି ଛାତ୍ରୀମାନେ। କେମିତି ମୁହଁ ଶୁଖାଇ ମେଡିକାଲ ବେଡ୍ରେ ପଡ଼ିଛନ୍ତି ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ସମସ୍ତଙ୍କ ଦେହ ଅସୁସ୍ଥ ଥିବାରୁ ସମସ୍ତଙ୍କୁ ଏବେ ସାଲାଇନ୍ ଦିଆଯାଇଛି। ସେପଟେ ହଷ୍ଟେଲ ୱାର୍ଡେନଙ୍କ କହିବା କଥା, ପ୍ରତ୍ୟେକ ଦିନ ସକାଳରେ ଛୁଆମାନେ ସୁଜି ଖାଇଥାନ୍ତି, ହେଲେ ଆଜି ସୁଜି ନଥିବାରୁ 22 ଜଣ ଛାତ୍ରୀ ପଖାଳ ଖାଇଥିଲେ। ଆଉ ପଖାଳ ଖାଇବା ପରେ 22 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ପଖାଳ ଖାଇବା ପରେ ସମସ୍ତ 22 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଲଗାତାର ବାନ୍ତି, ମୁଣ୍ଡ ବିନ୍ଧା ଓ ପେଟ ବିନ୍ଧିବା ସହ ତଳେ ଅଚେତ ହୋଇ ପଡ଼ିଯାଇଥିଲେ। ଆଉ ଏସବୁକୁ ଦେଖିବା ପରେ ୱାର୍ଡେନ ସଙ୍ଗେ ସଙ୍ଗେ ସମସ୍ତ ଛାତ୍ରୀମାନଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ହଷ୍ଟେଲ ଛାତ୍ରୀମାନେ କ'ଣ ଖାଉଥିଲେ ଆଉ ଖାଦ୍ୟରେ କ'ଣ ପଡ଼ିଥିଲା, ଯେଉଁଥିପାଇଁ ଏଭଳି ଘଟଣା ଘଟିଲା ଏବଂ ଛାତ୍ରୀ ଅସୁସ୍ଥ ହେଲେ, ଯାହାର ତଦନ୍ତ ନିହାତି ଆବଶ୍ୟକ ବୋଲି କହିଛନ୍ତି ଏବେ ଅଭିଭାବକମାନେ। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।